ଥ୍ରୀର ସେକେଣ୍ଡ ସେମିଷ୍ଟାର ପିଲେ, +3ର ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି ଏଜୁକେସନ୍ ଅନର୍ସରେ। ଏଜୁକେସନ୍ ଅନର୍ସର ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କୁ ସ୍ୱାଗତ ପିଲେ। ସେକେଣ୍ଡ ସେମିଷ୍ଟାର ପରୀକ୍ଷା ଆଉ ଅଳ୍ପ ଦିନ ରହିଲା, ତ ପରୀକ୍ଷା ପୂର୍ବରୁ କିଛି କିଛି ସିଲେକ୍ସନ୍ କୋଶ୍ଚିନ୍ ଆମେ ପଢ଼ିବା। ଆଜିର କ୍ଲାସ୍ରେ ଆମେ ଏଜୁକେସନ୍ ଅନର୍ସର ଗୋଟେ କୋଶ୍ଚିନ୍ ପଢ଼ିବା, ସିଲେକ୍ଟେଡ଼ କୋଶ୍ଚିନ୍, ଯେଉଁଟାକି ପରିବାର କ'ଣ, ଏହାର ସଂଜ୍ଞା ଓ ପ୍ରକାର୍ଯ୍ୟ ଲେଖ। ହେଲା, ପରିବାର କ'ଣ, ଏହାର ସଂଜ୍ଞା ଏବଂ ପ୍ରକାର୍ଯ୍ୟ ଲେଖିବା ପିଲାମାନେ। ହେଲା, ତ +3 ସେକେଣ୍ଡ ସେମିଷ୍ଟାର ପିଲେ, ସେକେଣ୍ଡ ସେମିଷ୍ଟାରର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଜୁକେସନ୍ ଅନର୍ସର। ଦେଖ ପିଲେ, ସାଧାରଣ ଅର୍ଥରେ ପରିବାର କହିଲେ ଆମେ ବୁଝୁ ବିବାହ ପରେ ଗଠିତ ହୋଇଥିବା ସଦସ୍ୟମାନଙ୍କୁ ନେଇ ଏକ ସମୂହ। ମାନେ ପରିବାର କହିଲେ ବିବାହ ପରେ ମାନେ ବିଭିନ୍ନ ପ୍ରକାର ବାପା, ମା, ଭାଇଠୁ ଆରମ୍ଭ କରି XYZ ଯେତେ ବି ତୁମ ପରିବାର ରହିଲେ, ତାଙ୍କୁ ନେଇକି ଆମେ ଯେଉଁ ଗଠିତ ହେଇଥାଏ ତାକୁ କହିବା। ଲାଟିନ୍ ଶବ୍ଦ ଫେମୁଲସ୍ରୁ ପରିବାର ଆସିଛି, ଯାହାର ଅର୍ଥ ହେଉଛି ଜଣେ ସେବକ। ଏ ଯେଉଁ ପରିବାରଟି ଲାଟିନ୍ ଶବ୍ଦ ଫେମୁଲସ୍ରୁ ଆସିଅଛି, ଯାହାର ଅର୍ଥ ହେଉଛି ଜଣେ ସେବକ। ବାସ୍ତବରେ ପରିବାର ପୁରୁଷ, ସ୍ତ୍ରୀ ଏବଂ ପିଲାମାନଙ୍କୁ ନେଇ ଗଠିତ। ବାସ୍ତବରେ ପରିବାର ପୁରୁଷ, ସ୍ତ୍ରୀ, ପିଲାମାନଙ୍କୁ ନେଇ ଗଠିତ। ଏକ ମୌଳିକ ଅନୁଷ୍ଠାନ ଭାବେ ପରିବାର ପିଲାମାନଙ୍କର ଲାଳନ ପାଳନ ଏବଂ ସଦସ୍ୟମାନଙ୍କର ନିରାପତ୍ତା ପାଇଁ ଉଦ୍ଦିଷ୍ଟ। ହେଲା, ମାନେ ପରିବାରରେ ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଖ୍ୟାଲ ରଖାଯାଇଥାଏ। ତ ଦେଖିବା ପରିବାରର ସଂଜ୍ଞା ପିଲେ କ'ଣ। ଲଙ୍ଗ କୋଶ୍ଚିନ୍ ପିଲେ, ହେଲା, long question, education honours second semester ପିଲାମାନେ। ଦେଖ, ପରିବାର ସଂଜ୍ଞା ଓବଗନ୍ ଏବଂ ନିମକାପଙ୍କ ମତରେ, ମନେ ରଖ ପିଲେ, ପରୀକ୍ଷା ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍ ପିଲାମାନେ। ଓବଗନ୍ ଏବଂ ନିମକାଫଙ୍କ ମତରେ ସନ୍ତାନ କିମ୍ବା ନିସନ୍ତାନ ପିଲେ, ସନ୍ତାନ କିମ୍ବା ନିସନ୍ତାନ ସ୍ୱାମୀ ସ୍ତ୍ରୀମାନଙ୍କର ବା ସ୍ୱାମୀ ସ୍ତ୍ରୀଙ୍କର କିମ୍ବା ସନ୍ତାନମାନଙ୍କ ସହିତ ଏକ ପୁରୁଷ କିମ୍ବା ଏକ ସ୍ତ୍ରୀର ସ୍ୱଳ୍ପ ବା ଦୀର୍ଘ ସମୟର ବସବାସକୁ ପରିବାର କୁହାଯାଏ। ତାହେଲେ ଦେଖିବା କେ ଡି ଡେଭିସ୍ଙ୍କ ମତରେ ପରିବାର ହେଉଛି କେତେକ ବ୍ୟକ୍ତିଙ୍କର ଏକ ସମୂହ। ପରିବାର ହେଉଛି କେତେକ ବ୍ୟକ୍ତିଙ୍କର ଏକ ସମୂହ, ଯେଉଁମାନେ ପାରସ୍ପରିକ ରକ୍ତ ସମ୍ପର୍କୀୟ ଅଟନ୍ତି ଏବଂ ତେଣୁ ସେମାନେ ପରସ୍ପର ଜ୍ଞାତି ରୂପରେ ପରିଚିତ ହୋଇଥାନ୍ତି। ତାପରେ ଦେଖିବା ମାକାଇବର ଏବଂ ପେଜ୍ଙ୍କ ମତରେ କ'ଣ ପିଲେ। ମାକାଇବର ପେଜ୍ଙ୍କ ମତରେ ପରିବାର ହେଉଛି ଏକ ସମୂହ, ଯେଉଁଥିରେ ସୂକ୍ଷ୍ମ ଏବଂ ସ୍ଥାୟୀ ଯୌନ ସମ୍ପର୍କ ଥାଏ। ଏହା ସନ୍ତାନ ଜନ୍ମ ଓ ସନ୍ତାନମାନଙ୍କର ଜୀବନ ପାଇଁ ପାଳନ ପାଇଁ ଉଦ୍ଦିଷ୍ଟ ଥାଏ। ପରିବାରର ସଂଜ୍ଞା ପିଲେ ତିନୋଟି ଲେଖିବ। ପରିବାର କ'ଣ, ଏହାର ସଂଜ୍ଞା ଏବଂ କାର୍ଯ୍ୟ ଲେଖିବା। ତ ଦେଖିବା ପରିବାରର କାର୍ଯ୍ୟ କ'ଣ ଦେଖିବା, ଗୋଟେ ଗୋଟେ କରି ପିଲେ ଆଲୋଚନା କରିବା। +3ର ସେକେଣ୍ଡ ସେମିଷ୍ଟାର ଅନର୍ସ ପେପର 3 ପିଲେ, କୋର୍ ପେପର 3ର କ୍ଲାସ୍ ପିଲାମାନେ, କୋର୍ ପେପର 3 ଏଜୁକେସନ୍ ଅନର୍ସର ପିଲେ। ଦେଖ କ'ଣ ରହିଛି ପରିବାରର କାର୍ଯ୍ୟ ପିଲେ: ପ୍ରଜନନ ପୋଷଣ ପିଲେ, ଭରଣ ପୋଷଣ ପିଲେ, ସ୍ଥିତି ନିର୍ଦ୍ଧାରଣ ପିଲେ, ସାମାଜିକରଣ। ହେଲା, ଚାରିଟା ପଏଣ୍ଟ ଦେଖ ଦେଖିବା। ତେବେ ସାଧାରଣ ଭାବେ ପରିବାରର ପ୍ରକାର୍ଯ୍ୟକୁ ଦୁଇ ଭାଗରେ କରାଯାଇଛି: ମୌଳିକ ତଥ୍ୟ ଦରକାରୀ ବା ଅପରିହାର୍ଯ୍ୟ ପ୍ରକାର୍ଯ୍ୟ, ଅତିରିକ୍ତ ପ୍ରକାର୍ଯ୍ୟ। ଅନ୍ୟ ପକ୍ଷରେ ଏହା ମୌଳିକ ଏବଂ ସାର୍ବଜନୀନ ପ୍ରକାର୍ଯ୍ୟ ଏବଂ ପାରମ୍ପରିକ ପ୍ରକାର୍ଯ୍ୟ ରୂପେ ପରିଚିତ ପିଲେ। ଦେଖିବା ପରିହାର୍ଯ୍ୟ ସାର୍ବଜନୀନ ପ୍ରକାର୍ଯ୍ୟ ଉପରେ ଆମେ ଜାଣିବା ପିଲାମାନେ, ଯେଉଁଟାକି +3ର ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କ ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍। ହଁ, ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା। ଜୈବିକ ପ୍ରକାର୍ଯ୍ୟ ପ୍ରଜନନ ଦେଖିବା ପିଲେ। ପରିବାରର ମୁଖ୍ୟ ଜୈବିକ ପ୍ରକାର୍ଯ୍ୟ ଭାବେ ପ୍ରଜନନ ଗୁରୁତ୍ୱପୂର୍ଣ୍ଣ। ପୁତ୍ର ସନ୍ତାନ ହେଲେ ବଂଶର ରକ୍ଷା ହେବ। ବଂଶ ବୃଦ୍ଧି ପାଇଁ ସନ୍ତାନ ଉତ୍ପତ୍ତି ଏବଂ ବିଶେଷ ଭାବେ ପୁତ୍ର ସନ୍ତାନ ପାଇଁ ହିନ୍ଦୁ ଧର୍ମଶାସ୍ତ୍ରରେ ପ୍ରଜନନକୁ ପରିବାର ଦରକାର ପ୍ରକାର୍ଯ୍ୟ ଭାବେ ପରିଗଣିତ କରାଯାଏ। ବଂଶ ବୃଦ୍ଧି ଘଟିଲେ ପରିବାର ସ୍ୱାମୀ, ସ୍ତ୍ରୀ ଏବଂ ସନ୍ତାନ ମଧ୍ୟରେ ଘନିଷ୍ଠ ସମ୍ପର୍କ ସ୍ଥାପନ ହେବା ସଙ୍ଗେ ସଙ୍ଗେ ସମାଜର ସ୍ଥାୟିତ୍ୱ ବଜାୟ ରହୁ। ପିଲେ, ପରବର୍ତ୍ତୀ ଦେଖିବା। ଦୁଇରେ ରହିଲା ମନସ୍ତାତ୍ତ୍ୱିକ ଆବଶ୍ୟକତାର ପରିପୂର୍ଣ୍ଣ। ମନସ୍ତାତ୍ତ୍ୱିକ ପିଲେ, ପରିବାର ବ୍ୟକ୍ତିର ମନସ୍ତତ୍ଵ ଶରୀର ଭାବେ ପ୍ରଭାବିତ କରିଥାଏ। ଶରୀର ଭାବେ ବର୍ଗେସ୍ ଏବଂ ଲକ୍ ମତରେ ମତବ୍ୟକ୍ତ କରନ୍ତି, ପାରସ୍ପରିକ ଶ୍ରଦ୍ଧା ବର୍ତ୍ତମାନ ପରିବାର ତଥା ବିବାହର ଏକ ଅପରିହାର୍ଯ୍ୟ ଭିତ୍ତି ପିଲେ। ପରିବାର ମଧ୍ୟରୁ ବ୍ୟକ୍ତି ସ୍ନେହ, ଶ୍ରଦ୍ଧା, ପ୍ରେମ, ସହାନୁଭୂତି ଓ ମନସ୍ତାତ୍ତ୍ୱିକ ନିରାପତ୍ତା ଲାଭ କରିଥାଏ। ଗୋଟିଏ ପରିବାର ଶିଶୁର ବୃଦ୍ଧି ଏବଂ ବିକାଶ ପାଇଁ ଶରୀରର ପରିତୃପ୍ତ ଯଥେଷ୍ଟ ନୁହେଁ। ପିଲାମାନେ ବ୍ୟକ୍ତିମାନଙ୍କର ବା ବ୍ୟକ୍ତିମାନର ମୁଖ୍ୟ କେନ୍ଦ୍ରବିନ୍ଦୁ। ତେଣୁ ଶିଶୁର ବ୍ୟକ୍ତିତ୍ୱ ପରିପ୍ରକାଶ ପରିବାର ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ମନସ୍ତାତ୍ତ୍ୱିକ ଆବଶ୍ୟକତାର ପରିପୂର୍ଣ୍ଣ ପରିବାର ସାର୍ବଜନୀନ ପ୍ରକାର୍ଯ୍ୟ ଅଟେ ପିଲେ। ତାପରେ ଦେଖିବା ପିଲାମାନେ କ'ଣ ରହିଲା ଯୌନ ଆବଶ୍ୟକତା ପରିତୃପ୍ତି ପିଲେ। ସ୍ୱାମୀ ସ୍ତ୍ରୀଙ୍କର ବା ସ୍ୱାମୀ ସ୍ତ୍ରୀଙ୍କର ଏକ ସଂଗଠନ ସମ୍ପର୍କରୁ ପରିବାର ସୃଷ୍ଟି। ଯୌନ ଆବଶ୍ୟକତା ହେଉଛି ମନୁଷ୍ୟର ପ୍ରକୃତିଦତ୍ତ ପ୍ରବୃତ୍ତି। ବିବାହର ବୈଧତା ଏବଂ ଯୌନ ଆବଶ୍ୟକତାକୁ ସାମାଜିକ ସ୍ୱୀକୃତି ପ୍ରଦାନ କରିଥାଏ। ଅବୈଧ ସମ୍ପର୍କ ନିୟନ୍ତ୍ରଣ କରିବା ପାଇଁ ପରିବାର ଗଠନ କରାଯାଇଥାଏ। ଏହା ଯୌନ ତୃପ୍ତିରେ ସହାୟକ ହୋଇଥାଏ। ଦାର୍ଶନିକ ମନୁଙ୍କ ମତରେ ପ୍ରଜନନ ବ୍ୟତୀତ ଯୌନ ଆବଶ୍ୟକତା ପରିତୃପ୍ତ ହେଉଛି ପରିବାରର ଅନେକ ଲକ୍ଷ୍ୟ ପିଲେ। ଏଥିରେ କିଛି ବୁଝିବାର ନାହିଁ, ସହଜ। ପରିବାର କହିଲେ ସମସ୍ତଙ୍କୁ ନେଇ ଗଠିତ। ପରିବାରର କ'ଣ କ'ଣ କାର୍ଯ୍ୟ? ପିଲାମାନଙ୍କୁ ସମ୍ମାନ ଦେବା, ପିଲାମାନଙ୍କୁ ସୁରକ୍ଷା ଦେବା, ପିଲାମାନଙ୍କୁ ପାଠ ପଢ଼ାଇବା, ପରିବାର ଭରଣ ପୋଷଣ, ବିଭିନ୍ନ ପ୍ରକାର ଏସବୁକୁ ଆମେ ଲେଖିବା। ବେଶୀ ନାହିଁ, ଚାରୋଟି ପଏଣ୍ଟ ଲେଖିବା। ସର୍ଟ କୋଶ୍ଚିନ୍ ମାନେ କ'ଣ ବେଶୀ ବା 15 ମାର୍କିଆ କୋଶ୍ଚିନ୍ ପଢ଼ିବା ନାହିଁ, 6 ମାର୍କିଆ କୋଶ୍ଚିନ୍ ପଡ଼ିବ ତ ଆବଶ୍ୟକ କିଛି ନାହିଁ। ବହୁତ ବଢ଼ିଆ କୋଶ୍ଚିନ୍ ଆନ୍ସର୍ ଏତିକି ପିଲେ। Selected question second semester education honours ପିଲା। ହଁ ପିଲେ, 4, ସନ୍ତାନମାନଙ୍କ ନିରାପତ୍ତା ଓ ଯତ୍ନ ପିଲେ। ସନ୍ତାନମାନଙ୍କର ସାମାଜିକ, ଅର୍ଥନୈତିକ, ଧାର୍ମିକ ଏବଂ ନୈତିକ ନିରାପତ୍ତା ପ୍ରଦାନ ଏବଂ ପିଲାମାନଙ୍କର ସର୍ବାନ୍ତକରଣେ ଯତ୍ନ ନେବା ହେଉଛି ପରିବାରର ମୌଳିକ ପ୍ରକାର୍ଯ୍ୟ। ମାନବ ଶିଶୁ ଅସହାୟ ଅବସ୍ଥାରେ ପରିବାର ମଧ୍ୟରେ ଜନ୍ମଗ୍ରହଣ କରେ। ସମତା ରକ୍ଷା କରି ଦୁର୍ବଳ ଅସହାୟକୁ ସାହାଯ୍ୟ କରିବା ଦ୍ୱାରା ମଧ୍ୟ ପରିବାରର ସ୍ଥିତି ସୁଦୃଢ଼ ହୁଏ। ପିତାମାତାଙ୍କ କର୍ତ୍ତବ୍ୟ ଏବଂ ଦାୟିତ୍ୱ ହେଉଛି ପରିବାରର ସଦସ୍ୟମାନଙ୍କ ଯତ୍ନ ନେବା ଏବଂ ସେମାନଙ୍କୁ ସମସ୍ତ ପ୍ରକାରର ଆମର କ'ଣ ଆବଶ୍ୟକ ପରିପୂର୍ଣ୍ଣ କରିବା ପିଲେ। ବଢ଼ିଆ କୋଶ୍ଚିନ୍ଟି ଥିଲା, ଲଙ୍ଗ କୋଶ୍ଚିନ୍ଟି ଥିଲା ପିଲାମାନେ। ପରିବାର କ'ଣ, ଏହାର ସଂଜ୍ଞା, ପ୍ରକାର୍ଯ୍ୟ। ଅନର୍ସ ପେପର 3 ପିଲେ, +3 ସେକେଣ୍ଡ ସେମିଷ୍ଟାର ପିଲାମାନେ, honours paper 3 education honours ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦେବ। ଡେଲି କ୍ଲାସ୍ କରାଯିବ +3 ସେକେଣ୍ଡ ସେମିଷ୍ଟାର ପିଲା, କାହିଁକିନା ଅଳ୍ପ ଦିନ ରହିଲା ପରୀକ୍ଷା। ଓକେ, thank you ପିଲାମାନେ, ଆମ ସହିତ ଯୋଡ଼ି ହୋଇଥିବାରୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲେ, ଜୟ ହିନ୍ଦ।